ଏବେ ଆମେ କ'ଣ କରିବା? ଅଷ୍ଟମ ଶ୍ରେଣୀ ଅଧ୍ୟାୟ 3 ଅନୁଶୀଳନୀ 3ର ଇ, ଅନୁଶୀଳନୀ 3 ଇ ନମ୍ବର କ'ଣ? 2, ନମ୍ବର 2। ବୁଝିହେଲା? ଅଷ୍ଟମ ଶ୍ରେଣୀ କୋଉ କ୍ଲାସ୍? ଅଷ୍ଟମ ଶ୍ରେଣୀ। ଦେଖ, ଅଧ୍ୟାୟ 3 ଅନୁଶୀଳନୀ 3 ଇ ଏବଂ ନମ୍ବର କ'ଣ କରିବା? 2 ନମ୍ବର କରିବା। ନମ୍ବର 2 କ'ଣ କହିଛି? ଭାଗଫଳ ନିର୍ଣ୍ଣୟ କର। କାହାର ଭାଗଫଳ ଏଠି ଆମେ ଶିଖିବା? ପଲିନୋମିଆଲ ମାନଙ୍କର। କାହାର? ପଲିନୋମିଆଲ ମାନଙ୍କର ଭାଗ ମାନେ ହରଣ ପ୍ରକ୍ରିୟା ଯୋଉଟା, ବୁଝିହେଲା? ଭାଗ କ୍ରିୟା କହିଲେ କ'ଣ? ହରଣ ପ୍ରକ୍ରିୟା। ଆମେ ପଲିନୋମିଆଲ ମାନଙ୍କୁ କିଭଳି ଭାଗ କରିବା ବା ହରଣ କରିବା, ତ ପଲିନୋମିଆଲ ମାନଙ୍କ ଭାଗ କ୍ରିୟା ଏଠି ଆମେ ଶିଖିବା। ନମ୍ବର 2 ଦେଇଛି ଭାଗଫଳ ନିର୍ଣ୍ଣୟ କର। ଏବେ ଆମେ ଗୋଟି ଗୋଟିକି ତାକୁ ସମାଧାନ କରିବା। ପ୍ରଥମେ ଦେଖ, ଆଇ ଦେଇଛି, ନମ୍ବର I ପ୍ରଥମେ ଦେଖ ଦେଇଛି କ'ଣ? X square minus 11 x। କ'ଣ ଦେଇଛି? X square minus 11 x plus 28 divided by କାହା ଦ୍ୱାରା ଇଏ ଡିଭାଇଡ୍ କରିବାକୁ କହିଛି? ଏକ୍ସ ମାଇନସ୍ 4 ଦ୍ୱାରା। କାହା ଦ୍ୱାରା? ଏଟାକୁ କ'ଣ କୁହାଯାଏ? ଭାଜକ। ଏଟାକୁ କ'ଣ କୁହାଯାଏ? ଭାଜକ। ୟାକୁ କ'ଣ କୁହାଯାଏ? ଭାଜ୍ୟ। କ'ଣ କୁହାଯାଏ? ଏଠି ଯାହା ଭାଗଫଳ ଏବଂ ଶେଷରେ ଯାହା ବଳିବ ଭାଗଶେଷ। ତ ଆମେ ଏବେ କ'ଣ କରିବା? ଏ ପଲିନୋମିଆଲ ମାନଙ୍କ ହରଣ କ୍ରିୟା ଶିଖିବା ବା ଭାଗ କ୍ରିୟା ଶିଖିବା। ଦେଖ, ଏଭଳି ଥିଲେ ଫାଷ୍ଟ କ'ଣ କରିବ ତୁମେ? ଏ ଯେଉଁ ଅଛି ଏଠି ଦେଖ, x square minus 11 x plus 28। ପ୍ରଥମ ପଦ କେତେ ଅଛି? X square. ୟାର ପ୍ରଥମ ପଦକୁ ଦେଖିବ। କାହାର? ଭାଜ୍ୟର। କାହାର? ଭାଜକର ମଧ୍ୟ ପ୍ରଥମ ପଦକୁ ଦେଖିବ। ଦ୍ୱିତୀୟ ପଦ ସହିତ କି ଅନ୍ୟ ଆଡ଼କୁ ଦେଖିବ ନାହିଁ। ପ୍ରଥମେ କୋଉଠିକି ଧ୍ୟାନ ଦେବ? ଭାଜକର ପ୍ରଥମ ପଦ ଏବଂ ଭାଜକର ପ୍ରଥମ ପଦ ଏବଂ ଭାଜ୍ୟର ପ୍ରଥମ ପଦ। ଦରକାର ହେଉଛି କେତେ ଏଠି? ଏକ୍ସ ସ୍କୋୟାର ଦରକାର ହେଉଛି। କ'ଣ ଦରକାର ହେଉଛି? ଏକ୍ସ ସ୍କୋୟାର। କାହିଁକି ନା ଏଠି ଏକ୍ସ ସ୍କୋୟାର ଅଛି, ତେଣୁ ଏଠି ଆମର କେତେ ଦରକାର? ଏକ୍ସ ସ୍କୋୟାର ଦରକାର। ତ ଆମେ ଚିନ୍ତା କରିବା, ଏକ୍ସକୁ କାହା ସହିତ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସକୁ କାହା ସହିତ ଗୁଣିଲେ ଏକ୍ସ ସ୍କୋୟାର ହେବ? ଗୁଣନରେ ଶିଖାଯାଇଛି, ଏକ୍ସରେ ଏକ୍ସ ଗୁଣିଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର। ତେଣୁ ଆମେ ଲେଖିବା ଏକ୍ସରେ ଏକ୍ସ ଗୁଣିଲେ, ମାନେ ଏକ୍ସ ଲେଖିବା ଇକ୍ୱାଲ ଟୁ ଏକ୍ସ ସ୍କୋୟାର। ବୁଝିଗଲା? ଯେମିତି ଆମେ ସାଧାରଣ ଗୁଣ ହରଣ କରୁଥିଲେ 2 3 6 କି 2 7 14, ବୁଝିଗଲା? ତ ଠିକ୍ ସେଭଳିଆ ଏକ୍ସ ଗୁଣନ ଏକ୍ସ ମାନେ ଏକ୍ସ ଏକ୍ସ ଯାହା କେତେ ହେଇଯିବ? ଏକ୍ସ ସ୍କୋୟାର। ବୁଝିପାରିଲ? ଏଠି ଯାହାକୁ ଲେଖିବ, ଏଠି ଯେଉଁ ପ୍ରଥମ ପଦଟି ଲେଖିବ, ଏଠି କେତେ ଲେଖିଲେ? ଏକ୍ସ ଲେଖିଲେ। ଏଇ ପ୍ରଥମ ପଦକୁ ତା ସହିତ ତାପରେ କ'ଣ କରିବ? ଗୁଣିବ। ଏଠି ଯାହା ବି ଥିବ, ତାପରେ ଯାହା ଅଛି। ଏଠି କ'ଣ ଅଛି? ମାଇନସ୍ 4, ମାଇନସ୍ ପ୍ଲସ୍ ମାଇନସ୍ ହେବ। 4ରେ ଏକ୍ସ ଗୁଣିଦେଲେ କେତେ? 4 ଏକ୍ସ। ବୁଝିହେଲା? ତାପରେ ତଳେ ଗାର ଦେବ, ତାପରେ ମାଇନସ୍ କରାଯାଏ। ଦେଖ, ଏଠି ପ୍ଲସ୍ ଏକ୍ସ ସ୍କୋୟାର ଅଛି, କ'ଣ କରିବା? ଏଠି ମାଇନସ୍ ଅଛି, କ'ଣ କରିବା? ବୁଝିହେଲା? ଏବେ plus x square minus x square କ'ଣ ହେଲା ଏଠି? ଏବେ ଦେଖ, ଇଏ ପ୍ଲସ୍ 4 ଏକ୍ସ, ମାଇନସ୍ 11 ଏକ୍ସ। ଏଇଟା ପ୍ଲସ୍, ଏବେ ଆଉ ମାଇନସ୍ ଧରିବନି, ବୁଝିହେଲା? ଇଏ କିଏ? Plus 4 x minus 11 x। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ କରିବ? ବିୟୋଗ କରିବ। 11ରୁ 4 ଗଲେ କେତେ? 7। ଏ ଦୁଇଙ୍କ ଭିତରେ ବଡ଼ ହେଉଛି 11। 11ର ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ମାଇନସ୍ 7 ଏକ୍ସ କେତେ ହେବ? ତାପରେ ପ୍ଲସ୍ 28 ଅଛି, କେତେ ଅଛି? ଲେଖିଦେଲ, ବୁଝିହେଲା? ଏବେ ପୁଣି ପ୍ରଥମ ପଦ ଇଏ ହେଲା। ଏ ପ୍ରଥମ ପଦକୁ ଦେଖିବ, ଏ ପ୍ରଥମ ପଦକୁ ଦେଖିବ। ପ୍ରଥମ ପଦ ଏଠି କେତେ ଦରକାର ଆମର? ମାଇନସ୍ 7 ଏକ୍ସ ଦରକାର। କେତେ ଦରକାର? ତ ଆମେ ଚିନ୍ତା କରିବା, ଏକ୍ସ ସହିତ କେତେ ଗୁଣିଲେ ମାଇନସ୍ 7 ଏକ୍ସ ହେବ, ବୁଝିହେଲା? ପ୍ଲସ୍ ମାଇନସ୍ ମାଇନସ୍, ଚିହ୍ନ ପ୍ରତି ମଧ୍ୟ ଧ୍ୟାନ ଦେବ, ବୁଝିପାରିଲ? କାହା ପ୍ରତି ଧ୍ୟାନ ଦେବ? ଚିହ୍ନ ପ୍ରତି। ମାଇନସ୍ ଅଛି ମାନେ ମାଇନସ୍ ଚିହ୍ନ ହେବା ଦରକାର। ପ୍ଲସ୍ ମାଇନସ୍ ମାଇନସ୍, ବୁଝିହେଲା? ତ ଏଠି ଲେଖିଦେଲେ 7 ଏକ୍ସରେ 7 ଗୁଣିଦେଲେ କେତେ? 7 ଏକ୍ସ। ବୁଝିହେଲା? ବୁଝିପାରିଲ ନା ନାଇଁ? ଏଇ ଚିହ୍ନ ଦେଇନଥିବ। ମୁଁ କହିଛି ଏଠି ଯାହାକୁ ଲେଖିବ ତା ସହିତ କ'ଣ କରିବ? ଦ୍ୱିତୀୟ ପଦ ସହିତ ଗୁଣିବ। ମାଇନସ୍ ମାଇନସ୍ 7 ଚଉ 4 ସତା, ଇଏ ଅଛି ମାଇନସ୍, ଇଏ ଅଛି ପ୍ଲସ୍, ମାଇନସ୍ ଚିହ୍ନ ଦେବା। ମାଇନସ୍ ଅଛି, ପ୍ଲସ୍ ଚିହ୍ନ ଦେବା। ଇଏ ମାଇନସ୍ 7 ଏକ୍ସ ପ୍ଲସ୍ 7 ଏକ୍ସ କଟିଲା, ପ୍ଲସ୍ 28 ମାଇନସ୍ 28 କଟିଲା। ଭାଗଶେଷ କେତେ? ଭାଗଫଳ କେତେ? ଏକ୍ସ ମାଇନସ୍ 7। ଭାଗଫଳ କେତେ ପାଇଲ? ଏକ୍ସ ମାଇନସ୍ 7। ଭାଗଶେଷ କେତେ? 0। ଇଏ ଗଲା ଆଇ। କ'ଣ? ପ୍ରଥମ ନମ୍ବର 2ର ପ୍ରଥମ କ୍ୱେଶ୍ଚିନ୍। ନମ୍ବର 2ର ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ନମ୍ବର 2।
2 ନମ୍ବର ଦେଇଛି x square minus 11x plus 28 divide କରିବା କାହା ଦ୍ୱାରା? X minus 7 ଦ୍ୱାରା। କାହା ଦ୍ୱାରା? ସେଇ ସେମ୍ କ୍ୱେଶ୍ଚିନ୍ ଅଛି। X ରେ x ଗୁଣିଲେ କେତେ ହେଇଯିବ? X square. ଏଟାକୁ ଏତା ସହିତ ଗୁଣ, ମାଇନସ୍ ପ୍ଲସ୍ ମାଇନସ୍। 7ରେ x ଗୁଣିଲେ କେତେ? 7x। ବୁଝିହେଲା? ଏ ମାଇନସ୍ ଅଛି, କ'ଣ ଦେବା? ପ୍ଲସ୍ ଚିହ୍ନ। ଏଠି ପ୍ଲସ୍ ଅଛି, କ'ଣ ଦେବା? ମାଇନସ୍। ଏଠି କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଅଛି। ବୁଝିହେଲା ତ? Plus x square minus x square କଟୁଛି, minus 11x plus 7x। 11ରୁ 7 ଗଲେ କେତେ? 4। ଯେହେତୁ ଏ ବଡ଼ ଅଛି, ତେଣୁ ମାଇନସ୍ 4x ହେବ। ଇଏ ଓହ୍ଲେଇଲା କେତେ? ପ୍ଲସ୍ 28। ଏବେ ଆମର ଦରକାର କେତେ? ପ୍ରଥମେ ମାଇନସ୍ 4x। ଏଠି କେତେ ଅଛି? ଏକ୍ସ। ଏକ୍ସରେ କେତେ ଗୁଣିଲେ ମାଇନସ୍ 4x ହେବ? 4 ଗୁଣିଲେ। କେତେ? 4 ଗୁଣିଲେ। ତ ପ୍ରଥମେ ଚିହ୍ନ ବି ଧ୍ୟାନ ଦେବ। ମାଇନସ୍ ଦରକାର, ତେଣୁ ପ୍ଲସ୍ ମାଇନସ୍ ମାଇନସ୍। ଏଠି 4 ଲେଖିବା, ହେଇଯିବ କେତେ? 4x। Minus minus plus. ମୁଁ କହିଛି ଏଠି ଯାହା ପକେଇବ ପୁଣି ଦ୍ୱିତୀୟ ପଦ ସହିତ କ'ଣ କରିବ? ଗୁଣିବ। ମାଇନସ୍ ମାଇନସ୍ ପ୍ଲସ୍, 4 ସତା 28। ବୁଝିହେଲା? ଇଏ ମାଇନସ୍ ଦେବା, ଏଠି ପ୍ଲସ୍ ଦେବା। ମାଇନସ୍ ପ୍ଲସ୍ କଟିଲା, ପ୍ଲସ୍ ମାଇନସ୍ ମଧ୍ୟ କଟୁଛି, ଭାଗଶେଷ 0। ଭାଗଫଳ କେତେ? X minus 4। ବୁଝିହେଲା? IV ଏବେ କରିବା। କ'ଣ କରିବା? IV ଦେଇଛି ଏକ୍ସ ସ୍କୋୟାର ମାଇନସ୍ 1କୁ ଡିଭାଇଡ୍ କରିବା କାହା ଦ୍ୱାରା? ଏକ୍ସ ପ୍ଲସ୍ 1 ଦ୍ୱାରା। ଏକ୍ସ ପ୍ଲସ୍ 1, ବୁଝିହେଲା? ପ୍ଲସ୍ ଏଠି ଆମର ଏକ୍ସ ସ୍କୋୟାର ଦରକାର ନା, ଏକ୍ସ ଗୁଣିବ। ଏକ୍ସରେ ଏକ୍ସ ଗୁଣିଲେ x square, plus minus plus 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 1। ବୁଝିହେଲା? ଏ ମାଇନସ୍ କରିବ, ଇଏ ମାଇନସ୍ କରିବ। ବୁଝିପାରିଲ? ଏ plus x square minus x square କଟୁଛି, ଦୁଇଟି ଯାକ ମାଇନସ୍ କ'ଣ ହେଇଯିବ? ଯୋଗ ହେଇଯିବ। କେତେ ହେଇଯିବ? ମାଇନସ୍ 2। କେତେ ହେବ? ମାଇନସ୍ 2। ବୁଝିପାରିଲ ନା ନାହିଁ? ଦେଖ, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଇଏ ମୁଁ କହିଛି ଏଠି ଯାହା ଲେଖିବ ତା ସହିତ ଗୁଣିବ। ପ୍ଲସ୍ ପ୍ଲସ୍ ପ୍ଲସ୍, ଏକ୍ସର 1 ଗୁଣିଲେ କେତେ? 1x ହେବ। ଏକ୍ସ ଖାଲି ହେବ। ଏଠି କ'ଣ ହେବ? ଏକ୍ସ। କ'ଣ ହେବ? ଏକ୍ସ। ଭୁଲ ଲେଖିଦେଇଥିଲେ ଆମେ, ଲେଖିଦେଇଥିଲେ କେତେ? 1। 1ରେ ଏକ୍ସକୁ ଗୁଣିଲେ କେତେ? ଏକ୍ସ ହେବ। କେତେ ହେବ? ତ ଇଏ ମାଇନସ୍ କଟିଲା, ପ୍ଲସ୍ ମାଇନସ୍, ଇଏ ରହୁଛି ମାଇନସ୍ 1, ଇଏ ହେଉଛି ମାଇନସ୍ ଏକ୍ସ। ଏବେ ଆମେ ଲେଖିବା ଏଠି ମାଇନସ୍ ଏକ୍ସ ମାଇନସ୍ 1। ବୁଝିପାରିଲ? ପ୍ଲସ୍ ମାଇନସ୍ ମାଇନସ୍। ତ ଏଠି କେତେ ପକେଇବା? 1। ଏକ୍ସରେ 1 ଗୁଣିଲେ ଏକ୍ସ ହେବ ନା? ତ ପୁଣି ତା ସହିତ ଗୁଣିବ, ପ୍ଲସ୍ ମାଇନସ୍ ମାଇନସ୍, ଏକକେ ଏକ। ଏବେ ଭାଗଶେଷ କେତେ ହେଇଯିବ? ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଲା, ମାଇନସ୍ 1 ପ୍ଲସ୍ 1 କଟିଲା, ଭାଗଶେଷ କେତେ? 0। ତ ଯଦି ଆମେ କ'ଣ କରିବା, ଏକ୍ସ ସ୍କୋୟାର ମାଇନସ୍ 1କୁ ଏକ୍ସ ପ୍ଲସ୍ 1 ସହିତ ହରିବା, ତାହେଲେ ଭାଗଫଳ କେତେ ପଡ଼ିବ? ଏକ୍ସ ମାଇନସ୍ 1। କେତେ ପଡ଼ିବ? ନେକ୍ସଟ କ୍ୱେଶ୍ଚିନ୍ ଭିରେ କ'ଣ ଦେଇଛି? ଏକ୍ସ କ୍ୟୁବ୍ ପ୍ଲସ୍ 1। କେତେ ଦେଇଛି? X cube plus 1 divided by କାହା ଦ୍ୱାରା ଡିଭାଇଡ୍ କରିବା? ଏକ୍ସ ପ୍ଲସ୍ 1 ଦ୍ୱାରା। ମୁଁ ସବୁବେଳେ କହୁଛି, ଆଉ ଥରେ ପୁଣି କହୁଛି, ଦେଖ ଏଠି କେତେ ଦରକାର ଆମର? ଏକ୍ସ କ୍ୟୁବ୍ ଦରକାର। ଏକ୍ସକୁ ଏଇ ପ୍ରଥମ ପଦ ଦେଖିବ, ପ୍ରଥମ ପଦରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର ଗୁଣିଲେ। କେତେ ଗୁଣିଲେ? ଏକ୍ସ କ୍ୟୁବ୍ ହେଇଗଲା। ଏଠି ଯାହା ଲେଖିଲ ତା ସହିତ ଗୁଣିବ, ପ୍ଲସ୍ ପ୍ଲସ୍ ପ୍ଲସ୍। ଏକ୍ସ ସ୍କୋୟାରରେ 1 ଗୁଣିଲେ ଏକ୍ସ ସ୍କୋୟାର ହେବ। କେତେ ହେବ? ଏଠି କ'ଣ ଲେଖିବା? ପ୍ଲସ୍ ଅଛି, ମାଇନସ୍, ଏଠି ପ୍ଲସ୍ ଅଛି। ବୁଝିହେଲା? ଇଏ plus x cube minus x cube କଟିଲା। ବୁଝିହେଲା? ଇଏ minus x square plus 1, ତ ଆମେ ଲେଖିବା minus x square plus 1, plus minus minus। ଏକ୍ସରେ X ଗୁଣିଲେ କ'ଣ ହେବ? X square. Minus plus minus, କ'ଣ ମନେ ରହୁଛି ନା ନାହିଁ? ମାଇନସ୍ ପ୍ଲସ୍ ମାଇନସ୍, ମାଇନସ୍ ଏଠି ଦେଲି, ପ୍ଲସ୍ ମାଇନସ୍ ମାଇନସ୍। ଏକ୍ସରେ 1 ଗୁଣିଲେ କେତେ? ସେଇ ଏକ୍ସ। କେତେ ହେବ? ଏଠି ମାଇନସ୍ ଅଛି, କ'ଣ କରିବ? ଏଠି ମାଇନସ୍ ଅଛି, କ'ଣ କରିବ? ଏ minus x square plus x square କ'ଣ ହେଲା? ଇଏ ଏଠି କେତେ ରହିଲା? ପ୍ଲସ୍ ଏକ୍ସ। କେତେ ରହିଲା? ଏଠି କେତେ ରହିଲା? ପ୍ଲସ୍ 1 ଏକ୍ସ। ଏଠି ଆମର ଦରକାର କ'ଣ? ଏକ୍ସ ଦରକାର। ଏକ୍ସ ରେ କେତେ ଗୁଣିଲେ ଏକ୍ସ ଦରକାର ହେବ କିରେ? 1 ଗୁଣିଲେ। ଏକ୍ସ ରେ 1 ଗୁଣିଲେ କେତେ? ଏକ୍ସ। ପ୍ଲସ୍ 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 ହେଇଯିବ, ଏକକେ ଏକ। ବୁଝିପାରିଲନି କି? ଆମର ଏଠି କ'ଣ ଦରକାର ହେବ? ଏକ୍ସ ଦରକାର ହେବ।
ଆମେ ଚିନ୍ତା କରିବା, ଏକ୍ସ କୁ କାହା ସହିତ ଗୁଣିଲେ ଏକ୍ସ ହେବ? ଏକ ସହିତ। ତେଣୁ ଏକ୍ସ କେ ଏକ୍ସ। ଏଠି ଏକ ପକେଇଛ, ତା ସହିତ ପୁଣି ଗୁଣିବ, ପ୍ଲସ୍ ପ୍ଲସ୍ ପ୍ଲସ୍, ଏକ କେ ଏକ। ଏଠି ମାଇନସ୍, ଏଠି minus, plus minus cancel, plus minus cancel। ଭାଗଶେଷ କେତେ? ଜିରୋ। ଭାଗଫଳ କେତେ? X square minus x plus 1। ବୁଝି ହେଉଛି ନା ନାହିଁ? ଜୋରରେ କୁହ, ବୁଝି ହେଉଛି ନା ନାହିଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ୍ସ କ୍ୟୁବ୍ ମାଇନସ୍ 1। କ'ଣ ଦେଇଛି? X cube minus 1 divided by କେତେ? X minus 1। ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ଇଏ? ଏ ଆଇ। ବୁଝିହେଲା? ଆମର ଏକ୍ସ କ୍ୟୁବ୍ ଦରକାର, ତେଣୁ ଏଠି ଲେଖିବା ଏକ୍ସ ସ୍କୋୟାର। ବୁଝିହେଲା? ପ୍ଲସ୍ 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 ହେଲା। ଏ ତା ସହିତ ପୁଣି ଗୁଣିବ, ମାଇନସ୍ ପ୍ଲସ୍ ମାଇନସ୍। ୱାନ୍ରେ ଏକ୍ସ ସ୍କୋୟାର ଗୁଣିଲେ କେତେ? X square. ବୁଝିହେଲା? ଏଠି ଲେଖିବି କ'ଣ? ପ୍ଲସ୍। ଏଠି ଲେଖିବି କ'ଣ? ମାଇନସ୍। ଏଠି ମାଇନସ୍ ଅଛି, ତେଣୁ ପ୍ଲସ୍ ଲେଖିଲି। ଏ plus x cube minus x cube କଟୁଛି। ଏ କେତେ ରହିଲା ଆଉ? Plus x square. କେତେ ରହିଲା? ତେଣୁ ଏଠି ଲେଖିବ ପ୍ଲସ୍ ଏକ୍ସ ସ୍କୋୟାର, ଇଏ ରହୁଛି କେତେ? ମାଇନସ୍ 1। ବୁଝିପାରିଲ? ଏକ୍ସ ପ୍ଲସ୍ ଦରକାର, ତେଣୁ ଏଠି ପ୍ଲସ୍ ଲେଖିଲେ, ଏକ୍ସ ସ୍କୋୟାର ଲେଖିଲେ। ଏକ୍ସକୁ ଏକ୍ସ ଦ୍ୱାରା ଗୁଣିଲେ x square, minus plus minus, ୱାନ୍ରେ X ଗୁଣିଲେ କେତେ? ଏକ୍ସ ହେବ। କେତେ ହେବ? ଏଠି ପ୍ଲସ୍ ଅଛି, ମାଇନସ୍, ଏଠି ମାଇନସ୍ ଅଛି, plus। Plus x square minus x square କଟିଲା। ଏଠି ରହୁଛି ପ୍ଲସ୍ ଏକ୍ସ। କେତେ ରହୁଛି? ଏଠି କେତେ ରହୁଛି? ମାଇନସ୍ 1। ତ ଆମେ ଲେଖିବା ପୁଣି ଏଠି କେତେ ଲେଖିଦେବା? ପ୍ଲସ୍ 1। ଏକ୍ସରେ ୱାନ୍ ଗୁଣିଲେ ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, ଏକ କେ ଏକ। ଏବେ ହେଇଗଲା complete। Plus minus plus minus cancel, zero ହେଲା ଭାଗଶେଷ। ବୁଝିହେଲା? ଭାଗଶେଷ କେତେ? ଜିରୋ। ଭାଗଫଳ କେତେ? X square plus x plus 1। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କେତେ? ଭି ଡବଲ I କହୁନ। ଭି କ'ଣ କ୍ୱେଶ୍ଚିନ୍ ଡାକିଲ? 2x cube minus x square plus 1। ଏଟାକୁ ଆମେ କାହା ଦ୍ୱାରା ଭାଗ କରିବା? 2x plus 2x plus 1। ପ୍ରଥମେ କ'ଣ କରିବ? ପ୍ରଥମ ପଦକୁ ଦେଖିବ, କାହାର? ଭାଜ୍ୟର। ତାପରେ ଭାଜକର ମଧ୍ୟ ପ୍ରଥମ ପଦକୁ ଦେଖିବ। ଭାଜକର ଅଛି ଟୁ ଏକ୍ସ, କିନ୍ତୁ ଏଠି ଆମକୁ ଦରକାର two x cube। Already two ଅଛି, ଏକ୍ସ କ୍ୟୁବ୍ ଦରକାର। ଏକ୍ସ ଏଠି କେତେଟା ଅଛି? ଗୋଟେ। ତେଣୁ ଏକ୍ସ ସ୍କୋୟାର ଗୁଣିବା। କେତେ ଗୁଣିବା? X square. ଏଠି କେତେ ଗୁଣିବା? X square. କେବଳ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେଇଯିବ? Two x cube. ଦେଖ, two x into x square ଏଠି କରିଦେଉଛି, two x into x square। ବୁଝିହେଲା? ଏଠି କିଛି ନାହିଁ, ମାନେ କେତେ ଅଛି? ୱାନ୍ ଅଛି। ତ ଏକ୍ସ ଏ ଘାତ ଗୁଡ଼ାକ କ'ଣ ହୁଏ? ମିଶିଯାଏ। ତ କେତେ ହେଇଯିବ? Two x cube. ବୁଝିପାରିଲ ତ? ହଁ, ପ୍ଲସ୍ ମାଇନସ୍ ମାଇନସ୍, ଆଗ ଚିହ୍ନ। ଏଠି ମାଇନସ୍ ଦରକାର, ମାଇନସ୍ ଚିହ୍ନ ଆମକୁ କରିବାର ଅଛି। ପ୍ଲସ୍ ମାଇନସ୍ ମାଇନସ୍। ସରି, ପ୍ରଥମେ ମୁଁ ଆଉ ଗୋଟେ କହିଥିଲି ଯେ ଏଠି ଯାହା ଲେଖିବ, ଏଇ ଦ୍ୱିତୀୟ ପଦ ସହିତ ପୁଣି ଗୁଣିବ। ଗୁଣିବ ନା ନାହିଁ? ପ୍ଲସ୍ ପ୍ଲସ୍ ପ୍ଲସ୍, ୱାନ୍ରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ସ୍କୋୟାର। ବୁଝିହେଲା? ଏଠି ମାଇନସ୍ ଦେବା, ଏଠି କ'ଣ କରିବା? ମାଇନସ୍। କାହିଁକି? ଏଠି ପ୍ଲସ୍ ଅଛି, ମାଇନସ୍ ଦେଲି। ଏଠି ପ୍ଲସ୍ ଅଛି, ମାଇନସ୍ ଚିହ୍ନ। ଚିହ୍ନ ଚେଞ୍ଜ କରିବ। କଟିଲା। ଇଏ minus x square minus x square କେତେ ହେଇଯିବ? ମାଇନସ୍ ଟୁ ଏକ୍ସ ସ୍କୋୟାର। କେତେ ହେଇଯିବ? ଦୁଇଟା ମାଇନସ୍ ଥିଲେ ଯୋଗ ହୁଏ ନା। ପ୍ଲସ୍ ଏକ୍ସ, ଏଗୁଡ଼ାକୁ ତଳକୁ ଲେଖିଦେବ, ଯାହା ଅଛି ଖସେଇବ ତଳକୁ। ହେଲା? ପ୍ଲସ୍ ଏକ୍ସ ପ୍ଲସ୍, ହଁ, minus two x square। Very good। ଏବେ ଆମକୁ ଦରକାର କେତେ? ମାଇନସ୍ ଟୁ ଏକ୍ସ ସ୍କୋୟାର। କେତେ ଦରକାର? ପ୍ଲସ୍ ମାଇନସ୍ ମାଇନସ୍, ଟୁ ଏକ୍ସରେ ଏକ୍ସ ଗୁଣିଦେଲେ କ'ଣ ହେଇଯିବ? ଟୁ ଏକ୍ସ ସ୍କୋୟାର। ହଁ ନା ନାହିଁ? ଏଠି ଯାହା ଲେଖିଲ, ଏଠି କ'ଣ କରିବ? ଗୁଣିବ। ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସରେ ୱାନ୍ ଗୁଣିଲେ କେତେ? ଏକ୍ସ। ଏଠି ପ୍ଲସ୍ ଦେବା, ଏଠି କ'ଣ କରିବା? ପ୍ଲସ୍ ଦେବା। ଏ minus two x square plus two x square କଟୁଛି। ଇଏ ଦୁଇଟା ଯାକ କ'ଣ ହେଇଯାଇଛି? ପ୍ଲସ୍ ହେଇଯାଇଛି। ଦୁଇଟା ଯାକ ପ୍ଲସ୍ ହେଲେ କ'ଣ କରିବ? ମିଶେଇ ଦେବ। ଏକ୍ସରେ ଏକ୍ସ ମିଶିଲେ ଟୁ ଏକ୍ସ। ଏଠି କେତେ ରହିଲା? ପ୍ଲସ୍ 1। ଏବେ ଆମର ଦରକାର କ'ଣ? ପ୍ଲସ୍ ଟୁ ଏକ୍ସ। ଏଠି ମଧ୍ୟ ଅଛି କ'ଣ? Plus two x। Plus two x-ray କେତେ ଗୁଣିଲେ ସେଇ ଟୁ ଏକ୍ସ ହେବ? ୱାନ୍ ଗୁଣିଲେ। ତ ପ୍ଲସ୍, ଏଠି ପ୍ଲସ୍ ଦରକାର। କ'ଣ ଦରକାର?
ତେଣୁ ଏଠି ଆମେ ପ୍ଲସ୍ ଚିହ୍ନ ଦେବା। ଟୁ ଏକ୍ସ ୱାନ୍ ଯା ଟୁ ଏକ୍ସ, ଟୁ ଏକ୍ସରେ ୱାନ୍ ଗୁଣିଲେ କେତେ ହେବ? Two x. Plus plus plus, ଏକକେ ଏକ, ଶେଷ ହରଣ। ବୁଝିହେଲା? ଭାଗଶେଷ କେତେ ରହିଲା? ଜିରୋ। ଭାଗଫଳ କେତେ ରହିଲା? X square minus x plus. Okay, next question କୁହ। ଭି ଖାଇଲା ଭଳିଆ ଟିକେ କୁହ ପାଟିକି। ଭି ଟ୍ରିପଲ I କରିବା। ଏବେ କ'ଣ କରୁଛ ତୁମେ? ପଲିନୋମିଆଲ ମାନଙ୍କର ଭାଗ କ୍ରିୟା। କ'ଣ କରୁଛ? ପଲିନୋମିଆଲ ମାନଙ୍କର ଭାଗ କରୁଛ, ହରଣ ପ୍ରକ୍ରିୟା ଶିଖୁଛ। ଭି ଟ୍ରିପଲ I ରେ କ'ଣ ଦେଇଛି? ଡାକ question. X cube four x square plus six divided by କାହାକୁ, କାହା ଦ୍ୱାରା ଡିଭାଇଡ୍ କରିବା? ମାଇନସ୍ ଏକ୍ସ ମାଇନସ୍ ୱାନ୍। ବୁଝିହେଲା? ବୁଝିହେଲା? ପ୍ରଥମେ କ'ଣ କରିବା? କାହାକୁ କାହାକୁ ସବୁବେଳେ ଦେଖ, ପ୍ରଥମେ ଭାଜ୍ୟରେ କ'ଣ ଅଛି ପ୍ରଥମ ପଦ, ଭାଜକରେ ଅଛି ପ୍ରଥମ ପଦ। ଭାଜ୍ୟରେ ପ୍ରଥମ ପଦ କେତେ ଅଛି? ଏକ୍ସ କ୍ୟୁ। ଅର୍ଥାତ୍ ଏଠି ଆମକୁ କେତେ ଦରକାର? ଏକ୍ସ କ୍ୟୁ ଦରକାର। ଭାଜକରେ କେତେ ଅଛି? ମାଇନସ୍ ଏକ୍ସ। କେତେ ଅଛି? ଏଠି ଆମକୁ ଦରକାର କ'ଣ? ପ୍ଲସ୍। କାହିଁକି ନା ଏଟା ପ୍ଲସ୍ରେ ଅଛି, ତେଣୁ ଏଠି କ'ଣ ଦରକାର? ପ୍ଲସ୍ ଦରକାର। ତ ମାଇନସ୍ରେ ମାଇନସ୍ ଚିହ୍ନ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେବ। ତେଣୁ ଚିହ୍ନ ଆଗ ଲେଖିବ, ହେଲା? ଏବେ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ, ଏକ୍ସ କ୍ୟୁ ହେବ? ଜୋରରେ କୁହ। ଏକ୍ସ ସ୍କୋୟାର। ତ ପାଇଗଲେ ଆମେ। ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସରେ ଏକ୍ସ, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁ କେତେ ହେଇଗଲା? ଏକ୍ସ କ୍ୟୁ। ବୁଝିହେଲା? ଏବେ ଆମେ ପୁଣି ଏଇ ପଦକୁ କାହା ସହିତ ଗୁଣିବା? ମାଇନସ୍ ୱାନ୍ ସହିତ ଗୁଣିବା। କହିବ, ଏତେ ଥର କରାଗଲାଣି, କିଛି କହିବନି କି? ମାଇନସ୍ ୱାନ୍କୁ ଏଇ ମାଇନସ୍ ଏକ୍ସ ସ୍କୋୟାରକୁ କାହା ସହିତ ଗୁଣିବ? ଏଇଟା କହୁନ। ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍। ଏକ୍ସ ସ୍କୋୟାରକୁ ୱାନ୍ ଦ୍ୱାରା ଗୁଣିଲେ କେତେ? ସେଇ ଏକ୍ସ ସ୍କୋୟାର। ଏବେ ଏଠି ପ୍ଲସ୍ ଅଛି, କ'ଣ ଦେବା? ମାଇନସ୍। ଏଠି ପ୍ଲସ୍ ଅଛି, କ'ଣ ଦେବା? ମାଇନସ୍। ପ୍ଲସ୍ ମାଇନସ୍, ଇଏ ମାଇନସ୍ ଇଏ ମାଇନସ୍ କ'ଣ କରିବ? କଟିବନି, ଯୋଗ କରିବ। ମାଇନସ୍ ଆନ୍ସର୍ ରହିବ। ଚାରି ଏକ କେତେ? ପାଞ୍ଚ। ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର କେତେ ହେଇଯିବ? ଏଠି ଅଛି ପ୍ଲସ୍ ଏକ୍ସ, ଏଠି ଅଛି ପ୍ଲସ୍ ସିକ୍ସ। ବୁଝିହେଲା? ଏବେ ଆମକୁ ପ୍ରଥମେ କେତେ କାହାକୁ ଦେଖିବା? Minus five x square. ଆଚ୍ଛା, ମୋତେ କୁହ, ମାଇନସ୍ ଏକ୍ସ, ଏଠି ମାଇନସ୍ ଦରକାର ମାନେ ମାଇନସ୍ ସହିତ କ'ଣ ଗୁଣିବାକୁ ପଡ଼ିବ? ତେବେ ଯାଇକି ମାଇନସ୍ ଚିହ୍ନ ଆସିବ। ବୁଝିହେଲା? ମାଇନସ୍ ପ୍ଲସ୍ ମାଇନସ୍। ଏକ୍ସରେ କେତେ ଗୁଣିଲେ ଫାଇଭ୍ ଏକ୍ସ ସ୍କୋୟାର ହେବ? ଏକ୍ସରେ କେତେ ଗୁଣିଲେ ଫାଇଭ୍ ଏକ୍ସ ସ୍କୋୟାର ହେବ? ଏକ୍ସରେ କେତେ ଗୁଣିଲେ ଫାଇଭ୍ ଏକ୍ସ? କେତେ? ଫାଇଭ୍ ଏକ୍ସ। ବୁଝିହେଲା? ତ ହେଇଗଲା ଫାଇଭ୍ ଏକ୍ସ ସ୍କୋୟାର। ଏଇ ଫାଇଭ୍ ଏକ୍ସକୁ କାହା ସହିତ ପୁଣି ଗୁଣିବାକୁ ବାଧ୍ୟ? ଜୋରରେ କୁହ। ମାଇନସ୍ ୱାନ୍ ସହିତ ଗୁଣିବା। ପ୍ଲସ୍ ମାଇନସ୍ ମାଇନସ୍, ଫାଇଭ୍ ଏକ୍ସକୁ ୱାନ୍ରେ ଗୁଣିଲେ ଫାଇଭ୍ ଏକ୍ସ ହେବ। ବୁଝିହେଲା? ଏବେ ଆମେ ଚିହ୍ନ ବଦଳେଇବା। ବୁଝିହେଲା? Minus five x square plus five x square କଟୁଛି। ଇଏ ପ୍ଲସ୍ ଅଛି, ଇଏ କ'ଣ ଅଛି? ଇଏ ମଧ୍ୟ ପ୍ଲସ୍ ହେବ, କାରଣ ଏଟା ମାଇନସ୍ ଅଛି ନା। ଇଏ ପ୍ଲସ୍ ଇଏ ପ୍ଲସ୍ ହେଲେ କ'ଣ କରିବ? ଆଡ଼୍ କରିଦେବ। ଫାଇଭ୍ ଏକ୍ସରେ ଏକ୍ସ ଯୋଗ କଲେ କେତେ? Six X. ଏଠି ଆଉ ଗୋଟେ ଛଅ ଅଛି, ଲେଖିଲେ। ବୁଝିହେଲା? ଏବେ ଆମର ଦରକାର କେତେ? ସିକ୍ସ ଏକ୍ସ ଦରକାର। ମାଇନସ୍ ଏଠି ଅଛି, କିନ୍ତୁ ଦରକାର ଆମର ପ୍ଲସ୍ ସିକ୍ସ ଏକ୍ସ। ଏଠି ମାଇନସ୍ ଅଛି ନା, ଆମର ଦରକାର କ'ଣ? ପ୍ଲସ୍। ତ ମାଇନସ୍ରେ କେଉଁ ଚିହ୍ନ ଗୁଣିଲେ ପ୍ଲସ୍ ହେବ? ମାଇନସ୍ ଚିହ୍ନ ଗୁଣିଲେ। ତେଣୁ ପ୍ରଥମେ ମାଇନସ୍ ଚିହ୍ନ ଗୁଣିଲି। ମାଇନସ୍ ମାଇନସ୍ କ'ଣ ପାଇଲି? ପ୍ଲସ୍ ଚିହ୍ନ। ଏକ୍ସରେ କେତେ ଗୁଣିଲେ ସିକ୍ସ ଏକ୍ସ ହେବ? ସିକ୍ସ ଗୁଣିଦେଲେ। କେତେ ଗୁଣିଦେଲେ? ତ ହେଇଗଲା ସିକ୍ସ ଏକ୍ସ। ଏଇଟାକୁ ପୁଣି କାହା ସହିତ ଗୁଣିବ ବୋଲି ମୁଁ କହିଛି? ଜୋରରେ କୁହ। ଏ ମାଇନସ୍ ୱାନ୍ ସହିତ ଗୁଣିବ। ମାଇନସ୍ ମାଇନସ୍ ପ୍ଲସ୍। ଏକରେ ଛଅ ଗୁଣିଲେ କେତେ? ସେଇ ଛଅ। ଏବେ ଇଏ ମାଇନସ୍ ହେଲା, ଇଏ minus, plus minus plus minus, ଭାଗଶେଷ କେତେ? ଜିରୋ। ଭାଗଫଳ କେତେ? Minus x square plus five x minus six. ବୁଝିହେଲା? ବୁଝିପାରିଲ ନା ନାହିଁ? କ'ଣ ଶିଖୁଛ? ପଲିନୋମିଆଲ ମାନଙ୍କର ଭାଗକ୍ରିୟା। Very good. Next କୋଉ କ୍ୱେଶ୍ଚିନ୍? I X ନାଇଁ, ନେକ୍ସଟ କ୍ୱେଶ୍ଚିନ୍ କେତେ ଅଛି? I X. I X B କରିଦେବା, ଲେଖିଦେବା ପ୍ରଥମେ ଭାଜକ x minus three, x minus three ହରଣ କେତେ ଅଛି ରେ? X cube Minus 4 x square plus x plus 6, ନାଇଁ କି? ଆମର କେତେ ଦରକାର? ଏକ୍ସରେ କେତେ ଗୁଣିବା? ଏଠି କେତେ ଲେଖିବା? ଜଲ୍ଦି କୁହ। ଏକ୍ସ ସ୍କୋୟାର ହେଇଗଲା ଆମର ଏକ୍ସ କ୍ୟୁବ୍। ଏଟାକୁ କାହା ସହିତ ଗୁଣିବ କି? 3 minus plus 3 x square ହେବ। କେତେ ହେବ? ଏବେ ଆମେ କ'ଣ କରିବା? ଚିହ୍ନ ଚେଞ୍ଜ କରିବା। ବୁଝିହେଲା? ଇଏ ଅଛି ପ୍ଲସ୍, ଇଏ ହେଉଛି କ'ଣ? ମାଇନସ୍। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ କରିବ। 4 ଏକ୍ସ ସ୍କୋୟାର 3 ଏକ୍ସ ସ୍କୋୟାର ଗଲେ କେତେ? ଏକ୍ସ ସ୍କୋୟାର। ତ ଏଇଟା ବଡ଼ ଅଛି, ତେଣୁ ମାଇନସ୍ ଏକ୍ସ ସ୍କୋୟାର ହେବ। ଗୋଟିଏ ସବୁ ଅଛି, ତାକୁ କ'ଣ କରିବ? ତଳକୁ ଖସେଇବ। ହେଲା, ଏ ରହିଲା ମାଇନସ୍ ଏକ୍ସ ସ୍କୋୟାର। ଆମକୁ ଏବେ କେତେ ଦରକାର? ମାଇନସ୍ ଏକ୍ସ ସ୍କୋୟାର ଦରକାର। ଏକ୍ସକୁ ଏଠି ମାଇନସ୍ ଅଛି ମାନେ ଏଠି କ'ଣ କରିବା? Plus minus minus. X ସହିତ ଏକ୍ସ ଗୁଣିଦେଲେ କ'ଣ ହେବ? X square. Minus minus plus. ଏକ୍ସକୁ 3 ଗୁଣିଲେ କେତେ? 3 ଏକ୍ସ। ବୁଝିହେଲା? ଏଠି ପ୍ଲସ୍ କରିବା, ଏଠି ମାଇନସ୍ କରିବା। ଇଏ ମାଇନସ୍ ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଏକ୍ସ ସ୍କୋୟାର, କ'ଣ ହେଲା? କଟିଲା। ଇଏ ପ୍ଲସ୍ ଏକ୍ସ, ଇଏ ମାଇନସ୍ 3 ଏକ୍ସ, କେତେ ହେଇଯିବ? ମାଇନସ୍ 2 ଏକ୍ସ ପ୍ଲସ୍ 6। ଏବେ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ଏଠି କେତେ ଲେଖା? 2। 2 ଲେଖିଲେ ଏଠି କେତେ ହେଇଯିବ? 2 ଏକ୍ସ। ମାଇନସ୍ ମାଇନସ୍ ପ୍ଲସ୍, ଏଟା ସହିତ ଏଟାକୁ ଗୁଣିବ ନା, 2 ତିରି କେତେ? 6। ଏଠି ମାଇନସ୍ ଦେବା, ଏଠି ପ୍ଲସ୍ ଦେବା। ଏ minus 2 x plus 2 x plus 6 minus 6, ଭାଗଶେଷ କେତେ? 0। ଓକେ, ନେକ୍ସଟ ଶେଷ କ୍ୱେଶ୍ଚିନ୍। ଏଇଟା ତୁମେ କହିବ ସବୁ ବୁଝିକି ନିଜେ ନିଜେ। ମୁଁ କରିବି ଖାଲି, ମୁଁ ଲେଖିବି, କିନ୍ତୁ ତୁମେ କହିବ ପାଟିକି ସମସ୍ତେ ଜୋର ଆୱାଜ କରିକି। ତ minus 2 x plus 3 x ଦ୍ୱାରା ଡିଭାଇଡ଼ କରିବା ଆମେ କାହାକୁ? 5 x square minus 4 plus 6 x। ଏଇଟା ଅଛି ନା 5 x square minus 4 plus 6 x cube। ବୁଝିହେଲା? ଆମକୁ ପ୍ରଥମେ ଇଏ ଯେଉଁ ଓଲଟା ପାଲଟା ଦେଇଛି, କ'ଣ ଦେଇଛି? ଓଲଟା ପାଲଟା କି ଦେଇଛି, ତାକୁ କ'ଣ କରିବା? ଆଗ ସଜାଡ଼ି ଦେବା। ସଜାଡ଼ିଲେ ସହଜ ହେବ। ବୁଝିପାରିଲ? ପ୍ରଥମେ କାହାକୁ ଲେଖା? 6 ଏକ୍ସ କ୍ୟୁବ୍, ତାପରେ ପ୍ଲସ୍ 5 ଏକ୍ସ ସ୍କୋୟାର, ତାପରେ ମାଇନସ୍ 4 ଏକ୍ସ। ଓଲଟା ପାଲଟା ଅଛି। ଏଭଳିଆ ଓଲଟା ପାଲଟା ଥିଲେ ତୁମେ କଲାବେଳେ ପ୍ରୋବ୍ଲେମରେ ପଡ଼ିବ। ତେଣୁ ପ୍ରଥମେ କ'ଣ କରିବ? ସଜାଡ଼ି ଦେବ। ମାନେ ପ୍ରଥମେ ଲେଖିଦେବା 6 ଏକ୍ସ କ୍ୟୁବ୍, ଇଏ ଅଛି ପ୍ଲସ୍, ତେଣୁ ପ୍ଲସ୍ 5 ଏକ୍ସ ସ୍କୋୟାର ଲେଖିବା। ଇଏ ଅଛି ମାଇନସ୍ ମାଇନସ୍, ସଜାଡ଼ି ଦେଲେ। ବୁଝିହେଲା? ଏବେ ଦେଖ, ଇଏ ମାଇନସ୍ 2 ଏକ୍ସ, ତୁମେ ଚାହିଁଲେ ତାକୁ କ'ଣ କରିବ? 3 ଏକ୍ସକୁ ପ୍ରଥମେ କରିଦେବା, ଏଟାକୁ ମାଇନସ୍ 2 ଏକ୍ସ କରିଦେବା। ଓକେ, ବୁଝିହେଲା? ଏବେ ସଜାଡ଼ି ଦେଲି ଖାଲି ସହଜ କରିବା ପାଇଁ। ଆମର ଦରକାର କେତେ? 6 ଏକ୍ସ କ୍ୟୁବ୍। ଏଠି ଅଛି କେତେ? 3 ଏକ୍ସ। ପ୍ରଥମେ ଆଗ ସଂଖ୍ୟାକୁ ଧ୍ୟାନ ଦେବ। ଏଇ 6 ଦରକାର, ଏଠି କେତେ? 3। 3ରେ କେତେ ଗୁଣିଲେ 6 ହେବ? 2 ଗୁଣିଲେ। ତେଣୁ 3 2 ଗୁଣେ 6। ନିଶ୍ଚିତ ଭାବରେ ଏଠି 2 ପଡ଼ିବ। ପ୍ରଥମ କଥା ଦରକାର କେତେ? ଏକ୍ସ କ୍ୟୁବ୍। ଏଠି କେତେଟା ଏକ୍ସ ଅଛି? ଗୋଟେ। ତ କେତେ? ଏକ୍ସ ସ୍କୋୟାର ଦରକାର। ତ ଏଠି ଆମେ କେତେ ଲେଖିବା? ଭେରି ଗୁଡ୍। କେତେ ଲେଖିବା? 3 ଏକ୍ସରେ 2 ଏକ୍ସ ସ୍କୋୟାର ଗୁଣିଲେ କେତେ? ଏଇ 2 ଏକ୍ସ ସ୍କୋୟାରକୁ ପୁଣି କ'ଣ କରିବା? ମାଇନସ୍ 2 ଏକ୍ସ ସହିତ ଗୁଣିବା। ମାଇନସ୍ ପ୍ଲସ୍ 2 ଏକ୍ସ, 2 ଦ୍ୱିଗୁଣ କେତେ ହେଇଯିବ? 4। ଏକ୍ସ ଏକ୍ସ ସ୍କୋୟାର ହେଲେ କେତେ ହେଇଯିବ? ଏକ୍ସ କ୍ୟୁବ୍। ବୁଝିପାରିଲ କି ନାହିଁ? ଏଠି ଏକ୍ସ ଅଛି, ତେଣୁ ଏଠି କେତେ ହେଇଯିବ? ଏକ୍ସ ସ୍କୋୟାର। ତେଣୁ ଏକ୍ସ କ୍ୟୁବ୍। ସରି, ଏଠି ଆକ୍ଚୁଆଲି ଏକ୍ସ ନାହିଁ ନା କୋଶ୍ଚିନ୍ରେ, ମୁଁ ଲେଖିଦେଇଥିଲି ଭୁଲରେ। ତ ଏଠି 2 ଅଛି। କ'ଣ ଅଛି? 2। ଏଟା କ'ଣ ଅଛି? 2 ଅଛି। ଦେଖୁନ ଏଠି question minus 2 plus 3 x, minus 2 ଥିଲା। ବୁଝିହେଲା? ତ ଆମକୁ ଏଠି କେତେ ହେଇଯିବ ତାହେଲେ? ଖାଲି କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। କେତେ ହେଇଯିବ? ବୁଝିପାରିଲନି କି? 2 2 ଦ୍ୱିଗୁଣ କେତେ? 4 ଏକ୍ସ ସ୍କୋୟାର ହେବ। ବୁଝିହେଲା? ଏଠି କ'ଣ ଲେଖିବା? କୋଉ ଚିହ୍ନ? ଏଠି କୋଉ ଚିହ୍ନ? Plus 6 x cube minus 6 x cube। ଏଠି ଦୁଇଟା ଯାକ କ'ଣ ଅଛି ଏବେ? ଜୋରେ କୁହ, ଦୁଇଟା ଯାକ କ'ଣ ଅଛି? ଏଇ ଦୁଇକୁ କ'ଣ କରିବା? ଯୋଗ କରିବା। 5 x square 4 x square କେତେ ହେଇଯିବ? ଏଠି କେତେ ରହିଲା? ଓକେ, ଏବେ ଦେଖ, ଆମର ଏଠି କ'ଣ ଅଛି? 3 ଏକ୍ସ। ଆମର ଦରକାର କେତେ? 9 x square. Plus plus, ଆଗ ପ୍ଲସ୍ ଚିହ୍ନ ଦରକାର, ତେଣୁ ପ୍ଲସ୍ ଚିହ୍ନ ଦେବ। 3 ତିରି, ଆଉ ଗୋଟେ ଏକ୍ସ ଗୁଣି ଦେଲେ ଏକ୍ସ ସ୍କୋୟାର ହେଇଯିବ। 3 ତିରି 9। ଏକ୍ସରେ ଏକ୍ସ ଗୁଣିଲେ କେତେ? X square. Minus plus minus, 2 ତିରି 6 ଏକ୍ସ। ବୁଝିହେଲା? ଏବେ ଇଏ କ'ଣ ହେବ? ମାଇନସ୍, ଇଏ ହେବ ପ୍ଲସ୍, ପ୍ଲସ୍ ମାଇନସ୍ କ୍ୟାନସେଲ୍। ଇଏ ହେଉଛି ପ୍ଲସ୍ 6 ଏକ୍ସ। କେତେ? ଇଏ ହେଉଛି ମାଇନସ୍ 4। ପୁଣି ପକେଇବା plus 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 6 x ଦରକାର ନା? 3 2 ଗୁଣା 6 ଏକ୍ସ। ଏଠି ଏକ୍ସ ଅଛି ନା? 3 ଏକ୍ସରେ 2 ଗୁଣିଲେ କେତେ? 6 ଏକ୍ସ। ମାଇନସ୍ ପ୍ଲସ୍ ମାଇନସ୍, 2 2 ଗୁଣା 4, ଖତମ। ଏଠି ପ୍ଲସ୍ ହେଇଯିବ ମାଇନସ୍। ଭାଗଶେଷ କେତେ? 0। ଭାଗଫଳ କେତେ? 2 x square plus 3 x plus 2। ବୁଝିହେଲା?